ଆଦର୍ଶ ଅଦିତିଙ୍କ ସହିତ ଦେଖା ହେବା କଥା ସମସ୍ତଙ୍କ ଆଗରେ ଲୁଚାଇଛନ୍ତି। ତା ମାନେ ଲାଗୁଛି ଆଦର୍ଶଙ୍କ ହୃଦୟରେ ଅଦିତିଙ୍କ ପାଇଁ କିଛି ନା କିଛି ନୂଆ ଜାଗା କ୍ରିଏଟ୍ ହେବା ଆରମ୍ଭ ହେଇଗଲାଣି।
ଆପଣ ଆଦୌ ଚିନ୍ତା କରନ୍ତୁନି ଆଦର୍ଶ ସାର୍, ମୁଁ ଆପଣଙ୍କ ପିଛା କରିକି ଏଠିକି ଆସିନି। ମ୍ୟାଡ଼ାମ୍ ମାୟା ମହାପାତ୍ର କାହାକୁ ଇନଭାଇଟ୍ କରିବେ ଆଉ ସେ ମନା କରିବ, ଏକଥା କ'ଣ କେବେ ସମ୍ଭବ?
ପପ୍ସ, ମୁଁ ତମକୁ ଯାହା ସବୁ ସ୍କୁଲ ଆଇଟମ୍ସ କିଣିକି ଆଣିବା ପାଇଁ କହିଥିଲି, ତମେ ଆଣିଛ ତ?
ହଁ ରେ ମା, ସବୁ ଆଣିଛି। ତନ୍ମୟ, ଆ ଏଠିକି।
ତ ପପ୍ସ, ଚାଲ ଆମେ ଜଲ୍ଦି ଡ୍ରଇଂ ତିଆରି କରିବା। ଆମ ସ୍କୁଲରେ ଦିଆଯାଇଛି, ଏସବୁ ଟିଚର ମାନଙ୍କୁ ଦେଖେଇବାକୁ ପଡ଼ିବ ନା। ହଁ ଚାଚୁ, ଚାଲ। ଆଦ୍ୱି, ଚାଲ।
ଆରେ ଇଏ କ'ଣ? ଘରକୁ ଅଦିତି ଆଣ୍ଟି ଗେଷ୍ଟ ହେଇକି ଆସିଛନ୍ତି। ଆଦର୍ଶ ତାଙ୍କ ସାଙ୍ଗରେ ବସି କଥା ହେବେ ନା ତମମାନଙ୍କ ସାଙ୍ଗରେ ବସି ଟାଇମ୍ ପାସ୍ କରିବେ? ଯାଅ ତମେ ମାନେ ତମ ରୁମକୁ, ବସିକି ନିଜେ ନିଜେ ଡ୍ରଇଂ କର।
ଠିକ ଅଛି, ଚାଲ, ମୁଁ ତମ ଦି ଜଣଙ୍କୁ ହେଲ୍ପ କରିଦେବି। ଚାଲ।
ଯଦି ମୁଁ ହେଲ୍ପ କରିଦିଏ ତାହେଲେ? Would you mind? Adarsh ସାର୍ଙ୍କୁ ଫ୍ରେଶ୍ ହେବାକୁ ଦିଅ। ଚାଲ, ମୁଁ ତମମାନଙ୍କ ପାଇଁ ଡ୍ରଇଂ ବନେଇଦେବି।
ଠିକ ଅଛି, ଆସ।
ହଁ ବେଟା, ତମେ ଯାଅ। ଡିନର ହେବା ପାଇଁ ଆମକୁ ବି ଟିକେ ଟାଇମ୍ ଲାଗିବ। ତା ଭିତରେ ତମେ ପିଲାମାନଙ୍କୁ ହେଲ୍ପ କରିଦେବ। ଠିଆ ହେଲା କ'ଣ? ଯାଅ।
କେତେ ବଢିଆ ଝିଅ ଇଏ ଅଦିତି, ନୁହଁ ବଡ଼ ମା?
ହଁ, ସତରେ।
ଦେଖା ଦେଖା, କ'ଣ କ'ଣ ସବୁ ତମେମାନେ ଡ୍ରଇଂ କଲଣି। ବଢ଼ିଆ ହେଇଛି। ତମେ ଦେଲ। ଏଇଟା ବି ତ ବହୁତ ବଢ଼ିଆ ହେଇଛି। ଆଚ୍ଛା, ଏଥିରେ କି କି କଲର୍ ଦେବାକୁ ଚାହୁଁଛ ତମେମାନେ?
ଆଣ୍ଟି, ମୁଁ ଏଥିରେ ତ ମେରୁନ୍ କଲର୍ ଦେବାକୁ ଚାହୁଁଛି, କିନ୍ତୁ ବକ୍ସରେ ତ ମେରୁନ୍ କଲର ହିଁ ନାହିଁ।
ମେରୁନ୍ କଲର୍ ରହିବା କ'ଣ ନିହାତି ଦରକାର? ଚାଲ ଆମେ ରେଡିମେଡ୍ ମେରୁନ୍ କଲର୍ ବନେଇଦେବା।
ରେଡିମେଡ୍ ମେରୁନ୍ କଲର୍ ବନେଇଦେବା, ଏଇଟା କ'ଣ ହେଇପାରିବ?
ହଁ, କାହିଁକି ହେଇପାରିବନି? ରେଡ୍ କଲର୍ରେ ଟିକେ ବ୍ଲାକ୍ ମିଶାଇ ଦିଅ, ଦେଖିବ ସେଟା ଧୀରେ ଧୀରେ ମେରୁନ୍ କଲର୍ ହେଇଯିବ।
ସତରେ? ରୁହ, ମୁଁ ଏବେ ଟ୍ରାଏ କରୁଛି। ୱାଓ, ଏ ତ ସତକୁ ସତ ମେରୁନ୍ କଲର ହେଇଗଲା।
ଆଚ୍ଛା, ପର୍ପଲ କଲର୍ କେମିତି ହବ?
ବ୍ଲୁରେ ହାଲକା ରେଡ୍ ମିଶାଇ ଦିଅ, ପର୍ପଲ୍ ହେଇଯିବ। ବଟ୍ ହାଲକା ମିଶାଇବ, ନହେଲେ ପୁରା କଲର୍ ଖରାପ ହେଇଯିବ।
ଆଚ୍ଛା, ମୁଁ ଟ୍ରାଏ କରେ। ଏ ଦେଖ ବେବି ସିଷ୍ଟର, ଇଏ ସତକୁ ସତ ପର୍ପଲ କଲର ହେଇଗଲା।
ଇଏ!
ତମମାନଙ୍କୁ ଟ୍ରି ଡ୍ର କରିବାର ଅଛି ନା? ଦେଖ, ମୁଁ ବନେଇ ଦେଉଛି, ବହୁତ ସିମ୍ପଲ୍ ଇଏ। ଦିଅ, ଆସ ଦେଖ। ଏମିତି କରିବ। ନିଅ, ତମମାନେ କର।
ୟେସ୍ ଆଣ୍ଟି, ମୋର ଦେଖ।
ବାସ୍, ଏବେ ବାକି ସବୁ ଡ୍ରଇଂ ତମେମାନେ ନିଜେ ନିଜେ ବନାଅ, ନହେଲେ କାଲି ଯାଇ ସ୍କୁଲରେ କହିବ ଡ୍ରଇଂ ସବୁ ଅଦିତି ଆଣ୍ଟି ବନେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଟିଚର ଆରମ୍ଭ କରିଦେବେ ଧମାଧମ ଧମାଧମ ମାଡ଼। ଆଚ୍ଛା ଶୁଣ, ମୁଁ ତଳକୁ ଯାଉଛି, ତମେମାନେ ଆରାମସେ ବସିକି ଏଠି ଡ୍ରଇଂ କର, ଓକେ?
ତତେ କ'ଣ ଲାଗୁଛି, ବଡ଼ ଦାଦି ମା ଅଦିତି ଆଣ୍ଟିଙ୍କୁ ଡିନର ପାଇଁ କାହିଁକି ଡାକିଛନ୍ତି?
ସେ ଚାହୁଁଛନ୍ତି ଅଦିତି ଆଣ୍ଟି ମୋ ମାମା ହୁଅନ୍ତୁ।
ହୁଁ, ମୁଁ ବି ଠିକ୍ ସେ ଅନୁମାନ କରୁଛି।
ଫାଇନ୍।
ଫାଇନ୍ ମାନେ ତୁ ଏଥିରେ ରାଜି?
ହଁ, ଯଦି ପପ୍ସ ବାହା ହେବା ପାଇଁ ଚାହାନ୍ତି ତାହେଲେ ମୁଁ ଖୁସି, କାରଣ ପଲ୍ଲବୀ ଆଣ୍ଟି ମିଳିବେନି।
ହୁଁ, ଏ ଅଦିତି ଆଣ୍ଟି ବହୁତ ଭଲ, ମୋତେ ଏ ଚଏସ୍ ଲାଗୁଛନ୍ତି।
ଅଦିତି ବେଟା, ପିଲାମାନେ ତମକୁ ବହୁତ ହଇରାଣ କଲେ ନା?
ନାଇଁ ନାଇଁ, ବିଲକୁଲ ବି ନୁହଁ। ସେମାନଙ୍କୁ ଡ୍ରଇଂ ଶିଖେଇ ଦେଇକି ମୁଁ ତଳକୁ ଆସିଛି। ଏମିତିରେ ବି ମୋତେ ପିଲାମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ।
ଆସ, ଏଠି ମୋ ପାଖରେ ବସ। ଆଚ୍ଛା ଅଦିତି ବେଟା, ତମମାନେ ଏଠି କିଏ କିଏ ରହୁଛ?
ଆକ୍ଚୁଆଲି ଆଣ୍ଟି, ମୁଁ ଏଠି ମୋ ପ୍ୟାରେଣ୍ଟସ୍ଙ୍କ ସହ ଅଛି ଆଉ ମୋ ଭାଇ ୟୁଏସ୍ରେ ଅଲରେଡ଼ି ସେଟଲ୍ ହେଇଯାଇଛନ୍ତି।
ତମେ ଏଠିକି ଆସିବା କଥା ତମ ପ୍ୟାରେଣ୍ଟସ୍ ଜାଣିଛନ୍ତି?
ହଁ, ସେମାନଙ୍କୁ ମୁଁ କହିକି ଆସିଛି। ଆକ୍ଚୁଆଲି ସରି, ମୁଁ ଆପଣମାନଙ୍କୁ ଟିକେ ଓଭର the top ଲାଗୁଥିବି, ବଟ୍ ସିରିୟସଲି ମୁଁ ମହାପାତ୍ର ଫ୍ୟାମିଲି ପାଇଁ ପୁରା କ୍ରେଜି। ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ବିଷୟରେ ଏତେ ଶୁଣିଛି ଯେ ମୋତେ ଆଜି ଏଠି ବସି ପୁରା ଫ୍ୟାନଗର୍ଲ ଟାଇପ୍ ଫିଲ୍ ହେଉଛି। ଆଦର୍ଶ ସାର୍ ମୋତେ ବହୁତ କ୍ୟୁଟ୍ ଲାଗନ୍ତି। ମୁଁ ଆଦର୍ଶ ସାର୍ ଆଉ ତାଙ୍କ ଫର୍ଷ୍ଟ ୱାଇଫ୍ଙ୍କ ଲଭ୍ ଷ୍ଟୋରି ବିଷୟରେ ବହୁତ ଶୁଣିଛି, ଯିଏକି ଆଦର୍ଶ ସାର୍ଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଶୁଣିଛି ଆଦର୍ଶ ସାର୍ ଆଜି ବି କୁଆଡ଼େ ତାଙ୍କ ଫର୍ଷ୍ଟ ୱାଇଫ୍କୁ ବହୁତ ଭଲ ପାଆନ୍ତି। ତାପରେ ଆଦର୍ଶ ସାର୍ ସେକେଣ୍ଡ ମ୍ୟାରେଜ୍ କଲେ, I guess ଆଦ୍ଭିଙ୍କ ମାମାଙ୍କୁ, ରାଇଟ୍? ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ଘର ଲୋକଙ୍କୁ ଖୁସି କରିବା ପାଇଁ ସେ ଏସବୁ କଲେ, ମୁଁ ଏ କଥା ବି ଶୁଣିଛି। ଆଉ ମୁଁ ଏ କଥା ବି ଶୁଣିଛି ଯେ ଆଦ୍ଭିଙ୍କ ମାମାଙ୍କ ଡେଥ୍ ପରେ ସେ ତାଙ୍କ ଝିଅଙ୍କ ପାଇଁ ଗୋଟେ ଷ୍ଟେପ୍ ମଦର ଆଣିବାକୁ ଚାହୁଁନାହାନ୍ତି। How romantic! I mean, seriously, Adarsh sir ଜଣେ loving and caring man, a real hero. କେତେ କ୍ୟୁଟ୍ ବି ଦେଖାଯାଉଛନ୍ତି ସିଏ। କିନ୍ତୁ ଏମିତି ଜଣେ ରିଅଲ୍ ହିରୋକୁ ବାହା ହେବା ପାଇଁ କେହି ବି ରାଜି ହେଇଯିବେ। ଯେଉଁ ଲୋକ ତା ପରିବାରକୁ ଏତେ ଭଲ ପାଏ, ତାଙ୍କ ପାଇଁ ସାକ୍ରିଫାଇସ୍ କରିବାକୁ ତ କେହି ବି ଇଜିଲି ରାଜି ହେଇଯିବେ। ତାଙ୍କ ୱାଇଫ୍କୁ କେତେ ଭଲ ପାଆନ୍ତି ସିଏ।
ଏ ଅଦିତିକୁ ତ ମୁଁ ଯେତିକି ଭାବିଥିଲି, ଇଏ ତାଠୁ ଆହୁରି ଅଧିକ ସ୍ମାର୍ଟ ହେଇ ବାହାରିଲାଣି। ଗୋଟିଏ ଦିନରେ ଇଏ ବଡ଼ ମାଙ୍କୁ ଇମ୍ପ୍ରେସ୍ କରିଦେଲା, ପିଲାମାନଙ୍କୁ ଇମ୍ପ୍ରେସ୍ କରିଦେଲା, ଆଉ ଏବେ ଆଦର୍ଶଙ୍କ ସାମ୍ନାରେ ବି ତା ଜାଗା କ୍ରିଏଟ୍ କରିବାରେ ଲାଗି ପଡ଼ିଛି।
ସତ କହିବାକୁ ଗଲେ ଆଦର୍ଶ ସାର୍ ଏତେ ଭଲ, ଏତେ ଭଲ, ଏତେ ଭଲ ଯେ ଆଣ୍ଟି, ଚାନ୍ସ ମିଳିଲେ ତାଙ୍କୁ କେଉଁ ବି ଝିଅ ବାହା ହେବା ପାଇଁ ଜମା ବି ମନା କରିବେନି।
ଆଚ୍ଛା, ଯଦି ତତେ ଚାନ୍ସ ମିଳେ ତାହେଲେ ତୁମ ଦିଅରଙ୍କୁ ବାହା ହେବା ପାଇଁ ରାଜି ହବୁ?
Yes, of course. Actually Adarsh
ତମେ କ'ଣ ସତରେ ଆଦର୍ଶକୁ ବାହା ହେବା ପାଇଁ ରାଜି?
କହ ଅଦିତି, ଚୁପ୍ କାହିଁକି ରହିଲୁ? ଯଦି ସେମିତି ପରିସ୍ଥିତି ଆସେ ଆଉ ତତେ ଆଦର୍ଶକୁ ବାହା ହେବା ପାଇଁ ପଚରାଯାଏ, ତାହେଲେ ତୁ କ'ଣ ସତକୁ ସତ ଆଦର୍ଶକୁ ବାହା ହେବା ପାଇଁ ରାଜି ହବୁ? ନା ଏମିତି କହିବା କଥା ବୋଲି କହିଦେଲୁ?
ଆକ୍ଚୁଆଲି ମୁଁ ଏଇଆ କହିଥିଲି ଯେ ଆଦର୍ଶ ସାର୍ଙ୍କୁ ବାହା ହେବା ପାଇଁ ଯେକୌଣସି ବି ଝିଅ ଇଜିଲି ରାଜି ହେଇଯିବେ, କିନ୍ତୁ ଆଦର୍ଶ ସାର୍ ସେ ଝିଅକୁ ବାହା ହେବା ପାଇଁ ରାଜି ହେଇଯିବେ ସେମିତି କ'ଣ କିଛି ମାନେ ଅଛି?
ଆଉ ଆଦର୍ଶ ଯଦି ତତେ ବାହା ହେବା ପାଇଁ ରାଜି ବୋଲି କୁହନ୍ତି, ତାହେଲେ କ'ଣ ରହିବ ତୋ ଉତ୍ତର?
ମାନେ ମୁଁ ସବୁ ଝିଅଙ୍କ ଭିତରେ ମୁଁ ବି ତ ଆସୁଛି ଆଣ୍ଟି, ଆଉ ମୁଁ ମୋ ଉତ୍ତର କହିସାରିଛି। Adarsh sir good looking, successful, decent family man. ତାଙ୍କ ପାଖରେ କ'ଣ ଅଭାବ ଅଛି ଯେ ମୁଁ ତାଙ୍କୁ ନାହିଁ କରିବାକୁ ଯିବି?
ରିମଝିମ୍, ଏସବୁ କ'ଣ ଚାଲିଛି? ଅଦିତି ଆମ ଘରକୁ ପ୍ରଥମ ଥର ପାଇଁ ଆସିଛି, ସେ ପୁଣି ଡିନର ପାଇଁ। ଆଉ ତୁ ଏଠି ଆଦର୍ଶ ସାଙ୍ଗରେ ବାହାଘର ପାଇଁ ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦେଲୁ। ଆଦର୍ଶ ଅଦିତି ଠାରୁ କେତେ ବଡ଼, ଆଉ ତାର 8 ବର୍ଷର ଗୋଟେ ଝିଅ ଅଛି। ଆଉ ତୁ ଏମିତି ଯେକୌଣସି ଝିଅକୁ ପଚାରିଦେବୁ ସେ ଆଦର୍ଶକୁ ବାହା ହବ କି ନାହିଁ?
ହେଲେ ମା।
ମମତା, ହଠାତ୍ ତମେ ଏତେ ସିରିୟସ୍ କାହିଁକି ହେଇଗଲ? ଏଇଟା ତ ଜଷ୍ଟ ଗୋଟେ ଡିସ୍କସନ୍। ଅଦିତି ବେଟା, ତମକୁ ଖରାପ ଲାଗିଲାନି ତ?
ନାଇଁ ଆଣ୍ଟି, ବିଲକୁଲ ବି ନୁହଁ, it's okay.
ଖୁଡ଼ି ଠିକ୍ କହୁଛନ୍ତି ମା। ଆମେ ଅଦିତିଙ୍କୁ ଡିନର ପାଇଁ ଇନଭାଇଟ୍ କରିଛେ, ସି is hour guest. ଓ ତାଙ୍କ ସାମ୍ନାରେ ଆମେ ଏସବୁ କ'ଣ ଡିସ୍କସ୍ କରୁଛେ? ସେ ମୁହଁରେ ନ କହିପାରିଲେ ବି ତାଙ୍କୁ ଏସବୁ ଅକୱାର୍ଡ ଲାଗୁଥିବ ନିଶ୍ଚୟ।
ସିରିୟସଲି ରିମଝିମ୍, କୋଉଠି କେତେବେଳେ କାହାକୁ କ'ଣ କୁହାଯିବା ଉଚିତ ସେ ବିଷୟରେ ତମର ଟିକେ ବି ଜ୍ଞାନ ନାହିଁ।
ଓ ଗଡ୍, ତମମାନେ ସମସ୍ତେ ସତରେ ବହୁତ ବୋରିଂ। ତମମାନେ ସମସ୍ତେ ସବୁ କଥାକୁ ଏତେ ସିରିୟସ୍ କାହିଁକି ନଉଛ? ମୁଁ ତ ଜଷ୍ଟ ମଜାକରେ।
ହେଲେ ରିମଝିମ୍ ଶୁଣ।
ବାସ୍, ବହୁତ ହେଇଗଲା, ନୋ ମୋର୍ ଆର୍ଗୁମେଣ୍ଟ। ଆଜିର ଏ ଡିନର ଫନ୍ ପାଇଁ ଥିଲା, ଫ୍ୟାମିଲିର ସବୁ ମେମ୍ବର ମାନେ ମିଶିକିରି ଡିନର କରିବା ପାଇଁ, କୋର୍ଟ ରୁମ୍ ପାଇଁ ନୁହଁ।
ଯାହା ହେବା କଥା ହେଇଗଲାଣି, ଛାଡ଼ ଏସବୁ କଥା। ଡିନର ରେଡ଼ି ହେଇଗଲାଣି, ଚାଲ ସମସ୍ତେ ମିଶିକି ଡିନର କରିବା। ଅଦିତି ବେଟା, ତମେ ବି ଆସ। ଚାଲ ରିମଝିମ।
ଆପଣ ଯେତେ ସ୍ମାର୍ଟ ହେଇ ଏ ବାହାଘରକୁ ଅଟକେଇବାକୁ ଚାହିଁଲେ ମଧ୍ୟ ମୁଁ ମୋ ପ୍ଲାନରେ ସକ୍ସେସ୍ ହେବାରେ ଲାଗିଛି ଶାଶୁମା। ଏବେ ତ ମୋତେ ଆଉ କେହି ବି ଅଟକେଇ ପାରିବେନି, ଆପଣ ବି ନୁହନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।